ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ନେହେରୁଙ୍କ ନାଁ ବଦଳିଗଲା, ପ୍ରଧାନମନ୍ତ୍ରୀ ମ୍ୟୁଜିୟମ୍ ନାମକରଣ ହେଲା। ନେହେରୁ ମେମୋରିଆଲ ମ୍ୟୁଜିୟମର ନାଁ ବଦଳାଇ ଦେଲେ ମୋଦି ସରକାର, ଟାର୍ଗେଟ କଲା କଂଗ୍ରେସ। ତେବେ ଦିଲ୍ଲୀ ସ୍ଥିତ ନେହେରୁ ମ୍ୟୁଜିୟମ୍ ଆଣ୍ଡ ଲାଇବ୍ରେରୀର ନାଁ ବଦଳିଗଲା। ଏହାକୁ ପ୍ରଧାନମନ୍ତ୍ରୀ ମ୍ୟୁଜିୟମ୍ ଆଣ୍ଡ ଲାଇବ୍ରେରୀ ଭାବେ ନାମକରଣ କରାଯାଇଛି। ନେହେରୁ ମେମୋରିଆଲ ନାଁକୁ ବଦଳାଇଥିବାରୁ ମୋଦି ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ଏହାକୁ ମୋଦି ସରକାରଙ୍କ ସଂକୀର୍ଣ୍ଣ ମନୋଭାବ ଓ ପ୍ରତିଶୋଧର ଦ୍ୱିତୀୟ ନାଁ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ। ସୂଚନା ମୁତାବକ, ନେହେରୁ ମେମୋରିଆଲ ମ୍ୟୁଜିୟମ୍ ଆଣ୍ଡ ଲାଇବ୍ରେରୀ ସୋସାଇଟିର ଏକ ସ୍ୱତନ୍ତ୍ର ବୈଠକରେ ଏହାର ନାଁକୁ ବଦଳାଇ ପ୍ରାଇମ୍ ମିନିଷ୍ଟର ଆଣ୍ଡ ଲାଇବ୍ରେରୀ ଭାବେ ନାମକରଣ କରିବାକୁ ନିଷ୍ପତ୍ତି ହୋଇଥିଲା। ଏଥିରେ ରକ୍ଷାମନ୍ତ୍ରୀ ରାଜନାଥ ସିଂ ଅଧ୍ୟକ୍ଷତା କରିଥିଲେ। ଦେଖିବା ପରବର୍ତ୍ତୀ ଖବର, ଦୁର୍ବଳ ଭିତ୍ତିଭୂମି, ଶୋଇଛି ଶକ୍ତି ବିଭାଗ। ଶୋଇପଡ଼ିଛି ଶକ୍ତି ବିଭାଗ। ଲୋକଙ୍କ ଜୀବନ ସହ ଖେଳୁଛି ବିଦ୍ୟୁତ୍ ଯୋଗାଣକାରୀ ସଂସ୍ଥା। ଶୋଇପଡ଼ିଛି ଶକ୍ତି ବିଭାଗ, ଲୋକଙ୍କ ଜୀବନ ସହ ଖେଳୁଛି ବିଦ୍ୟୁତ୍ ଯୋଗାଣକାରୀ ସଂସ୍ଥା। ବଲାଙ୍ଗୀର ଜିଲ୍ଲାରୁ ଏଭଳି କିଛି ଖବର ଆସିଛି। ବିଦ୍ୟୁତ୍ ଯୋଗାଣକାରୀ ସଂସ୍ଥା ଚରମ ଅବହେଳା ସାମ୍ନାକୁ ଆସିଛି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ସିନ୍ଧେକେଲା ହାଇ ଭୋଲ୍ଟେଜ୍ ବିଦ୍ୟୁତ୍ ଟ୍ରାନ୍ସଫର୍ମର ତଳେ ରହିଛି। ଏଥିରେ ବିଦ୍ୟୁତ୍ ସଂଯୋଗ ମଧ୍ୟ ଅଛି। ସବୁଠୁ ବଡ଼ କଥା ହେଉଛି, ଏହି ଟ୍ରାନ୍ସଫର୍ମର ଠାରୁ ଅଳ୍ପ ଦୂରରେ ରହିଛି ସ୍କୁଲ। ପୂର୍ବରୁ ଏହି ଟ୍ରାନ୍ସଫର୍ମର ସଂସ୍ପର୍ଶରେ ଆସି ଗାଈ ଗୋରୁ, ମାଙ୍କଡ଼ ଆଦି ପଶୁଙ୍କ ଜୀବନ ମଧ୍ୟ ଯାଇଛି। ବିପଦ ସଂକୁଳ ଅବସ୍ଥାରେ ଥିବା ଏହି ଟ୍ରାନ୍ସଫର୍ମରକୁ ବିଦ୍ୟୁତ୍ ଖୁଣ୍ଟ ଉପରେ ଲଗାଇବା ଅବା ଆବଦ୍ଧ କରି ରଖିବାକୁ ବହୁବାର ବିଭାଗୀୟ ଅଧିକାରୀ ଦୃଷ୍ଟି ଆକର୍ଷଣ କରାଯାଇଛି। ହେଲେ ଅଧିକାରୀମାନେ ଗୁରୁତ୍ୱ ଦେଉନାହାନ୍ତି। ଫଳରେ ଶତାଧିକ ଛାତ୍ରଛାତ୍ରୀଙ୍କ ଜୀବନ ବାଜିରେ ଲାଗିଛି। ଯଦି କୌଣସି ଛୋଟ ପିଲା ଏହି ଟ୍ରାନ୍ସଫର୍ମର ସଂସ୍ପର୍ଶରେ ଆସେ, ତେବେ ପରିସ୍ଥିତି ଭୟାନକ ହୋଇପାରେ। ଦେଖିବା ପରବର୍ତ୍ତୀ ଖବର, ଜେଲରୁ ମହାଠକ ସୁକେଶ ଲେଖିଲେ ଆଉ ଏକ ଚିଠି। ବାହାନାଗା ରେଳ ଦୁର୍ଘଟଣା ପୀଡ଼ିତାଙ୍କୁ 10 କୋଟି ସହାୟତା ଦେବାକୁ ମାଗିଲେ ଅନୁମତି। ତେବେ ଜେଲରେ ବନ୍ଦ ଥିବା ମହାଠକ ସୁକେଶ ଚନ୍ଦ୍ରଶେଖର ପୁଣି ଏକ ଚିଠି ଲେଖି ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ଏପର୍ଯ୍ୟନ୍ତ ସୁକେଶ ଜେଲରେ ଥାଇ ଆମ୍ ଆଦମୀ ପାର୍ଟିକୁ ନେଇ ନୂଆ ନୂଆ ଖୁଲାସା କରୁଥିବା ବେଳେ ଏବେ ଏକ ଚିଠି ରେଳ ବିଭାଗ ନାମରେ ଲେଖିଛନ୍ତି। ମାଣ୍ଡୋଲି ଜେଲରେ ବନ୍ଦୀ ଥିବା ସୁକେଶ ଏବେ ବାହାନାଗାରେ ହୋଇଥିବା ରେଳ ଦୁର୍ଘଟଣାରେ ପୀଡ଼ିତ ଓ ମୃତକଙ୍କ ପରିବାରକୁ 10 କୋଟି ଟଙ୍କା ସହାୟତା ଦେବାକୁ ଇଚ୍ଛା କରିଛନ୍ତି। ତେବେ ନିଜର ଓକିଲ ମାଧ୍ୟମରେ ଜାରି କରିଥିବା ଏହି ଚିଠିରେ ସୁକେଶ ଲେଖିଛନ୍ତି କି ବାହାନାଗା ରେଳ ଦୁର୍ଘଟଣା ଏକ ଦୁଃଖଦ ଘଟଣା। ଏହି ଦୁର୍ଘଟଣାକୁ ନେଇ ସେ ଦୁଃଖ ପ୍ରକାଶ କରିଛନ୍ତି। ହେଲେ ରେଳ ଦୁର୍ଘଟଣା ପରେ ସରକାର ଯେଉଁଭଳି ଭାବେ ଉଦ୍ଧାର କାର୍ଯ୍ୟ ଓ ସହାୟତା ରାଶି ତୁରନ୍ତ ଘୋଷଣା କଲେ, ତାହାକୁ ନେଇ ସୁକେଶ ସରକାରଙ୍କୁ ପ୍ରଶଂସା ମଧ୍ୟ କରିଛନ୍ତି। ସେପଟେ ସୁକେଶ ଚିଠିରେ ଲେଖିଛନ୍ତି କି ସରକାର ପ୍ରଥମ ଥର ସମସ୍ତ ପୀଡ଼ିତ ପରିବାରଙ୍କୁ ସହାୟତା ରାଶି ଘୋଷଣା କରିଛନ୍ତି। ହେଲେ ଦେଶର ଜଣେ ନାଗରିକ ଭାବେ ସେ ପୀଡ଼ିତ ପରିବାରକୁ 10 କୋଟି ଟଙ୍କା ସହାୟତା ଦେବାକୁ ଚାହୁଁଛନ୍ତି। ଏହି ଟଙ୍କା ବିଶେଷ ଭାବେ ପୀଡ଼ିତ ପରିବାର ପିଲାମାନଙ୍କ ଶିକ୍ଷା କ୍ଷେତ୍ରରେ ଖର୍ଚ୍ଚ କରାଯାଉ ବୋଲି ସେ ଅନୁରୋଧ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ମୁଁ ମୋ ଝିଅ ପେଟରୁ ଜନ୍ମ ହୋଇଛି, ପୁନର୍ଜନ୍ମର ଅଦ୍ଭୁତ କାହାଣୀ। ଉତ୍ତରପ୍ରଦେଶ ମୈନପୁରୀ ଅନ୍ତର୍ଗତ ଜାଗିରି ବିକାଶଖଣ୍ଡ ଅଞ୍ଚଳର ଗୋଟିଏ ଗାଁ। ଗାଁର ନାଁ ହେଉଛି ରତନପୁର। ଏଠି ଗୋଟିଏ ଛୋଟ ପିଲା ନିଜର ଆଈକୁ ପତ୍ନୀ ବୋଲି କହୁଥିବା ବେଳେ ନିଜର ମାଆକୁ କହୁଛି, ଇଏ ମୋର ଝିଅ। ଏବେ ଏହି ଘଟଣାର ଭିଡ଼ିଓ ଦେଶ ସାରା ଭାଇରାଲ ହେବାରେ ଲାଗିଛି। ତେବେ କୁହାଯାଉଛି, ପିଲାଟି ତାର ପୁନର୍ଜନ୍ମ କଥା ମନେ ପକାଇ ପାରୁଛି। ଆସନ୍ତୁ ଜାଣିବା ପୁରା ଘଟଣା। ରତନପୁର ଗାଁର ଅଧିବାସୀ ମନୋଜ ମିଶ୍ରା 2015 ଜାନୁଆରୀ 9 ତାରିଖ ଦିନ ନିଜର ବିଲରେ କାମ କରୁଥିବା ବେଳେ ଗୋଟିଏ ନାଗୁଣୀ ତାଙ୍କୁ ଚୋଟ ମାରିଲା। ସେ ସଙ୍ଗେ ସଙ୍ଗେ ନିଜର ଦୃଷ୍ଟିଶକ୍ତି ହରାଇ ପଡ଼ିଗଲେ। ତେବେ ପରିବାର ଲୋକେ ତାଙ୍କୁ ହସ୍ପିଟାଲ ନେଲେ ସିନା, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କଲେ। ପରେ ପରିବାର ଲୋକେ ତାଙ୍କର ଶେଷକୃତ୍ୟ କରି ଶୁଦ୍ଧିକ୍ରିୟା କରିଥିଲେ। ସେତେବେଳେ ମନୋଜଙ୍କ ଝିଅ ରଞ୍ଜନ ଗର୍ଭବତୀ ଥିଲେ। ବାପାଙ୍କ ମୃତ୍ୟୁର 13 ଦିନ ପୂର୍ବରୁ ଗୋଟିଏ କନ୍ୟା ସନ୍ତାନକୁ ଜନ୍ମ ଦେଲେ। ପିଲାର ନାଁ ରଖାଗଲା ଆରିୟନ। ତେବେ ଆରିୟନକୁ ବର୍ତ୍ତମାନ 8 ବର୍ଷ ବୟସ। ନିକଟରେ ଯେତେବେଳେ ସେ ମୈନପୁରକୁ ଆସିଲା, ସେଇଠି ସେ ତାର ପୁନର୍ଜନ୍ମ କଥା କହିଲା, କେମିତି ତାଙ୍କୁ ବିଲରେ କାମ କଲାବେଳେ ସାପ କାମୁଡ଼ିଥିଲା ଏବଂ ସେ ବେହୋସ ହୋଇଯାଇଥିଲା। ତେବେ ଖାଲି ସେତିକି ନୁହେଁ, ନିଜର ଆଈକୁ ପତ୍ନୀ ଓ ମା ରଞ୍ଜନାକୁ ଝିଅ ବୋଲି କହିଛି ଆରିୟନ। ତେବେ ଆଉ ସେତେବେଳେ ସେ ନିଜର ଅଜାଙ୍କ ବ୍ୟାଙ୍କ ଖାତାରେ କେତେ ଟଙ୍କା ଥିଲା ସେ କଥା କହିଲା, ସମସ୍ତେ ଚକିତ ହୋଇଗଲେ। ନିଜର ଦୁଇ ମାମୁଁ ଅଜୟ ଓ ଅନୁଜଙ୍କୁ ସେ ନିଜର ଦୁଇ ପୁଅ ବୋଲି ମଧ୍ୟ କହୁଛେ। ତେବେ 2 ବର୍ଷ ତଳେ ଏହି ମୈନପୁରୀଠାରେ ଆଉ ଜଣେ ବାଳକ ନିଜର ପୁନର୍ଜନ୍ମର କଥା କହିଥିଲା। ସେ କେନାଲରେ ପଡ଼ି ମରିଯିବା ପରେ ଅନ୍ୟ ଜାଗାରେ ତାର ଜନ୍ମ ମଧ୍ୟ ହୋଇଥିଲା। ରୋହିତ କୁମାର ନାମକ ଏହି ପିଲାଟି ନିଜର ପୁନର୍ଜନ୍ମର ବାପା, ମା ଏବଂ ଭଉଣୀକୁ ଚିହ୍ନି ପାରିଥିଲା। ରୋହିତ 2013 ମେ 4 ତାରିଖରେ କାନପୁର ନିକଟ ଏକ କେନାଲରେ ଗାଧୋଉଥିବା ବେଳେ ବୁଡ଼ିଯାଇ ପ୍ରାଣ ହରାଇଥିଲା। ତେବେ 2021 ଅଗଷ୍ଟ 19 ତାରିଖରେ ଚନ୍ଦବୀର ଓରଫ ଛୋଟୁ ନାମକ ପିଲାଟି ପାଖ ଗାଁକୁ ଯାଇ ସେଠାକାର ପ୍ରମୋଦ କୁମାର ନାମକ ଜଣେ ବ୍ୟକ୍ତିଙ୍କୁ ପୁନର୍ଜନ୍ମ କଥା କହିଥିଲା। ତାଙ୍କୁ ନିଜର ବାପା ବୋଲି କହିବା ସହିତ ପୁନର୍ଜନ୍ମରେ ତାର ନାଁ ରୋହିତ ଥିଲା ଓ ସେ କେମିତି ବୁଡ଼ିଯାଇ ମରିଥିଲା ବୋଲି ମଧ୍ୟ ଜଣାଇଥିଲା। ଦେଖିବା ପରବର୍ତ୍ତୀ ଖବର, 44.6 ଡିଗ୍ରୀରେ ଜଳିଲା ଭୁବନେଶ୍ୱର। ପ୍ରବଳ ଖରାରେ ଭୁବନେଶ୍ୱରବାସୀ ଚଟପଟ। ସର୍ବୋଚ୍ଚ ଦିନ ତାପମାତ୍ରା 44.6 ଡିଗ୍ରୀ ରେକର୍ଡ। ତେବେ ରାଜଧାନୀ ଭୁବନେଶ୍ୱରରେ ଆଜି ସର୍ବୋଚ୍ଚ ଦିନର ତାପମାତ୍ରା 44.6 ଡିଗ୍ରୀ ଏବଂ କଟକରେ ଏହା 42.2 ଡିଗ୍ରୀ ରେକର୍ଡ ହୋଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ଭୁବନେଶ୍ୱରବାସୀ ପ୍ରବଳ ଖରା ଏବଂ ଗରମରେ ଛଟପଟ ହୋଇଛନ୍ତି। ଦିନ ସମୟରେ ବାହାରକୁ ବାହାରିବା ବେଳେ ଭାରି ଯନ୍ତ୍ରଣା ଅନୁଭବ କରୁଛନ୍ତି। ଗତ 13 ଓ 14 ତାରିଖରେ ତାପମାତ୍ରାରୁ ସାମାନ୍ୟ ଆଶ୍ୱସ୍ତି ଲାଭ କରିବା ପରେ ରାଜଧାନୀବାସୀ ଗତକାଲି ପୁଣି ଥରେ ପ୍ରବଳ ଖରାର ସାମ୍ନା କରିଥିଲେ। ଭୁବନେଶ୍ୱରରେ ଗୁରୁବାର ଦିନ ତାପମାତ୍ରା 42.4 ଡିଗ୍ରୀ ରେକର୍ଡ କରାଯାଇଥିଲା। ଏହା ପୂର୍ବରୁ 14 ତାରିଖରେ 34.4 ଡିଗ୍ରୀ ରହିଥିଲା। ତେବେ ସେହିପରି ଜୁନ୍ 13 ତାରିଖରେ 34.2 ଡିଗ୍ରୀ ପାରା ଛୁଇଁଥିଲା। ତେବେ ରାଜ୍ୟରେ ଆଜି ସୋନପୁରରେ ସର୍ବାଧିକ 45.6 ଡିଗ୍ରୀ ଏବଂ ଝାରସୁଗୁଡ଼ାରେ 45.4 ଡିଗ୍ରୀ ସର୍ବୋଚ୍ଚ ଦିନର ତାପମାତ୍ରା ରେକର୍ଡ ହୋଇଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଆଗମନରେ ବିଳମ୍ବ କାରଣରୁ ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ପ୍ରବଳ ଖରା, ଗରମ ଓ ଗୁଳିଗୁଳିରେ ରାଜ୍ୟବାସୀ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। ପଶ୍ଚିମ ଓଡ଼ିଶାରେ ସ୍ଥିତି ଆହୁରି ଖରାପ। ତାତିରୁ ଭୁବନେଶ୍ୱରବାସୀ ମଧ୍ୟ ନିସ୍ତାର ପାଇପାରୁନାହାନ୍ତି। ଦେଖିବା ପରବର୍ତ୍ତୀ ଖବର, ମିଳିବ ମାଗଣା ଆଇଏଏସ୍ କୋଚିଂ। ମାଗଣାରେ ଆଇଏଏସ୍ କୋଚିଂ ପାଇବେ ଆଦିବାସୀ ଛାତ୍ରୀ। ତେବେ ମାଗଣାରେ ଆଇଏଏସ୍ କୋଚିଂ ପାଇବେ ଆଦିବାସୀ ଛାତ୍ରୀ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ାରେ ଉଦ୍ଘାଟିତ ହୋଇଛି ଆଇଏଏସ୍ କୋଚିଂ ସେଣ୍ଟର। କୋରାପୁଟ ବିଧାୟକ ରଘୁରାମ ପଡାଲ ଏହାକୁ ଉଦ୍ଘାଟନ କରିଛନ୍ତି। ଛାତ୍ରଛାତ୍ରୀଙ୍କୁ ୟୁପିଏସ୍ସି ସିଭିଲ ସର୍ଭିସ ପରୀକ୍ଷା ପାଇଁ ପ୍ରସ୍ତୁତ ରହିବାକୁ ଜିଲ୍ଲା ପ୍ରଶାସନ ଏଭଳି ନିଆରା ପଦକ୍ଷେପ ନେଇଛି। ତେବେ ଏବେ ସେମିଳିଗୁଡ଼ା ଦକ୍ଷତା ବୃଦ୍ଧି ତାଲିମ କେନ୍ଦ୍ରରେ କୋଚିଂ ଦିଆଯିବ। ପ୍ରଥମ ବର୍ଷ 30 ଜଣ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଶିକ୍ଷାଦାନ କରାଯିବ। ଏଥିସହିତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସହ ଚୁକ୍ତିନାମା କରାଯିବ। ତେବେ ଖଣି ପ୍ରଭାବିତ ଅଞ୍ଚଳରୁ 60 ଓ ଜିଲ୍ଲାର ଅନ୍ୟ ପ୍ରାନ୍ତରୁ 40% ଛାତ୍ରଛାତ୍ରୀଙ୍କୁ ଚୟନ କରି କୋଚିଂ ପ୍ରଦାନ କରାଯିବ। ଏଥିପାଇଁ ଜିଲ୍ଲା ଖଣିଜ ପାଣ୍ଠିରୁ ଅର୍ଥ ବିନିଯୋଗ କରାଯିବାକୁ ବ୍ୟବସ୍ଥା କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଜୁଲାଇ ମାସରେ ଟିମ୍ ଇଣ୍ଡିଆର ୱେଷ୍ଟଇଣ୍ଡିଜ୍ ଗସ୍ତ, ରୋହିତଙ୍କୁ ମିଳିପାରେ ବିଶ୍ରାମ। ଟେଷ୍ଟ, ଦିନିକିଆ ଏବଂ ଟି-20ରେ ଏହି ଖେଳାଳିଙ୍କୁ ମିଳିପାରେ ଅଧିନାୟକ ଦାୟିତ୍ୱ। ତେବେ ଆସନ୍ତା ଜୁଲାଇ ମାସରେ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଯାଇ ଟେଷ୍ଟ, ଦିନିକିଆ ଏବଂ ଟି-20 ସିରିଜ୍ ଖେଳିବ ଟିମ୍ ଇଣ୍ଡିଆ। ଆସନ୍ତା ଜୁନ୍ 27 ତାରିଖରେ ଏଥିପାଇଁ ଦଳ ଘୋଷଣା ହେବ। ତେବେ ମିଳିଥିବା ସୂଚନା ମୁତାବକ, ଏହି ୱେଷ୍ଟଇଣ୍ଡିଜ୍ ଗସ୍ତରେ ଭାରତୀୟ ଦଳରେ ହୋଇପାରେ କିଛିଟା ବଡ଼ ପରିବର୍ତ୍ତନ। ରିପୋର୍ଟ ମୁତାବକ, ୱେଷ୍ଟଇଣ୍ଡିଜ୍ ଗସ୍ତରୁ ରୋହିତ ଶର୍ମାଙ୍କୁ ବିଶ୍ରାମ ଦେଇ ଆଜିଙ୍କ୍ୟ ରାଣାଙ୍କୁ ଟେଷ୍ଟ ଦଳର ଅଧିନାୟକ କରାଯାଇପାରେ। ସେହିପରି ଦିନିକିଆ ଏବଂ ଟି-20ରେ ଅଧିନାୟକ ଦାୟିତ୍ୱ ହାର୍ଦ୍ଦିକ ପାଣ୍ଡ୍ୟା ସମ୍ଭାଳିବେ ବୋଲି ସୂଚନା ମିଳିଛି। ଆଇପିଏଲ୍ ଏବଂ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପରେ ରୋହିତ ଶର୍ମା ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜ୍ରୁ ବିଶ୍ରାମ ନେଇପାରନ୍ତି। ତାଙ୍କର ସ୍ଥାନରେ ରାହାଣା ଅଧିନାୟକ ଭାବେ ସମ୍ଭାଳି ପାରନ୍ତି। ତେବେ ଖାଲି ସେତିକି ନୁହେଁ, ଟେଷ୍ଟ ଦଳରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପ୍ରତ୍ୟାବର୍ତ୍ତନ ମଧ୍ୟ ହୋଇପାରେ ବୋଲି କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଶୃଙ୍ଖଳିତ ରଥଯାତ୍ରା ଆୟୋଜନ ନେଇ ମକ୍ ଡ୍ରିଲ୍, ଭକ୍ତଙ୍କ ସୁରକ୍ଷା ପାଇଁ ହେବ ଗ୍ରୀନ୍ କରିଡର। ତେବେ ରଥଯାତ୍ରାକୁ ଶୃଙ୍ଖଳିତ ତଥା ସୁରକ୍ଷିତ ଭାବେ ସମ୍ପୂର୍ଣ୍ଣ ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ବିଭାଗ ମଧ୍ୟରେ ସୁସମନ୍ୱୟର ମକଡ୍ରିଲ୍ ଅନୁଷ୍ଠିତ ହୋଇଛି। ତେବେ ଶୃଙ୍ଖଳିତ ରଥଯାତ୍ରା ଆୟୋଜନ ନେଇ ମକଡ୍ରିଲ୍। ଆଉ 3 ଦିନ ପରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଚଳିତ ରଥଯାତ୍ରାକୁ ଶୃଙ୍ଖଳିତ ତଥା ସୁରକ୍ଷିତ ଭାବେ ସମ୍ପନ୍ନ ପାଇଁ ବିଭିନ୍ନ ବିଭାଗ ମଧ୍ୟରେ ସୁସମନ୍ୱୟର ଏକ ମକଡ୍ରିଲ୍ ଟାଉନ ଥାନା ପରିସରରେ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ବିଭିନ୍ନ ଦିଗକୁ ନେଇ ଆଲୋଚନା ହୋଇଥିଲା। ରଥଯାତ୍ରା ସମୟରେ କୌଣସି ଘଟଣା ଦୁର୍ଘଟଣା ଘଟିଲେ କିପରି ତାହାର ସଫଳ ମୁକାବିଲା ତ୍ୱରାନ୍ୱିତ ଭାବରେ କରାଯାଇପାରିବ, ତାହାର କୌଶଳ ପ୍ରଦର୍ଶନ କରାଯାଇ ସଚେତନତା କରାଯାଇଥିଲା। ତେବେ 3 ଦିନ ପରେ ମହାପ୍ରଭୁଙ୍କ ପବିତ୍ର ଶ୍ରୀଗୁଣ୍ଡିଚା ରଥଯାତ୍ରାରେ ସାମିଲ ହେବେ ଲକ୍ଷ ଲକ୍ଷ ଭକ୍ତ। ସିଂହଦ୍ୱାରଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଭକ୍ତଙ୍କ ଗହଳି ଚହଳି ମଧ୍ୟ ଲାଗି ରହିବ। ତେବେ ଲକ୍ଷାଧିକ ଜନସମାଗମକୁ ଦୃଷ୍ଟି ରଖି କୌଣସି ପୁରୀ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସମସ୍ତ ପରିସ୍ଥିତିକୁ ସାମ୍ନା କରିବା ଲାଗି, ଅର୍ଥାତ୍ ଗହଳିରେ କିଏ ଆଘାତ ପ୍ରାପ୍ତ ହେବ ଏବଂ କେହି ଅଣନିଶ୍ୱାସୀ ହେବେ, ସେଥିପାଇଁ ଗ୍ରୀନ୍ କରିଡର ବ୍ୟବସ୍ଥା କରାଯାଇଛି। ଏହାଦ୍ୱାରା ସ୍ୱେଚ୍ଛାସେବୀମାନେ ଷ୍ଟ୍ରେଚର ମାଧ୍ୟମରେ ଆମ୍ବୁଲାନ୍ସ ପାଖକୁ ଆଣି ପୁରୀ ଡାକ୍ତରଖାନାକୁ ନେବେ। ତେବେ ସେହି ସମୟରେ ଯେପରି ଆମ୍ବୁଲାନ୍ସଟି ବିନା ବାଧାରେ ପୁରାଇ ଡାକ୍ତରଖାନାରେ ପହଞ୍ଚି ପାରିବ, ତା ଉପରେ ଧ୍ୟାନ ଦିଆଯାଉଛି। ସେଣ୍ଟ ଜୋନ୍ ଆମ୍ବୁଲାନ୍ସ, ରେଡ୍କ୍ରସ୍, ଆପଦ ମିତ୍ର, ସେଣ୍ଟ ଜନ୍ ଜଗନ୍ନାଥ ଧାମ ଓ ହାପିନେସ୍ ଫାଉଣ୍ଡେସନ ଡିଭିଜନ, ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ, ସ୍କାଉଟ୍ ଆଣ୍ଡ ଗାଇଡ୍, ରୋଭର ଓ ରେଞ୍ଜରମାନେ ଗ୍ରୀନ୍ କରିଡର କରି ତାରି ମାଧ୍ୟମରେ ଆମ୍ବୁଲାନ୍ସ ଯାତାୟାତ କରିବା ସହିତ ଭକ୍ତମାନଙ୍କୁ ସହଜରେ ନେବା ଆଣିବା କରିପାରିବେ, ସେ ନେଇ ମଧ୍ୟ ମକଡ୍ରିଲ୍ ହୋଇଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ରାସନ କାର୍ଡ ସହ ଆଧାର କାର୍ଡ ଲିଙ୍କ କରିବାର ଅବଧି ବୃଦ୍ଧି କଲେ କେନ୍ଦ୍ର ସରକାର। ଜାଣନ୍ତୁ କେବେ ପର୍ଯ୍ୟନ୍ତ କରିପାରିବେ ଲିଙ୍କ। କେନ୍ଦ୍ର ସରକାରଙ୍କ ତରଫରୁ ରାସନ କାର୍ଡଧାରୀମାନଙ୍କୁ ସେମାନଙ୍କର ରାସନ କାର୍ଡ ସହିତ ଆଧାର ଲିଙ୍କ ନେଇ କରିବାର ସମୟସୀମା ବୃଦ୍ଧି କରିଛନ୍ତି। ସୂଚନା ମୁତାବକ, ରାସନ କାର୍ଡଧାରୀମାନେ 2023 ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ରାସନ କାର୍ଡ ସହ ଆଧାର କାର୍ଡ ଲିଙ୍କ କରିପାରିବେ। ଏନେଇ ଖାଦ୍ୟ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଜଣେ ରାସନ କାର୍ଡଧାରୀ ଗୋଟିଏରୁ ଅଧିକ ରାସନ କାର୍ଡ ରଖୁଥିବା ଅଭିଯୋଗ ଆସିବା ପରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ସୂଚନା ଥାଉ କି, ବିଭିନ୍ନ ସମୟରେ ରାସନ କାର୍ଡଧାରୀମାନେ ସେମାନଙ୍କର ପରିବାରର କାହାର ମୃତ୍ୟୁ ହୋଇଗଲେ ମଧ୍ୟ ସେମାନଙ୍କ ରାସନ କାର୍ଡରୁ ନାମ କାଟିବାକୁ ଆବେଦନ କରିନଥାନ୍ତି। ଏହା ସହିତ ପରିବାର ଝିଅ ବାହାଘର ହୋଇଥିଲେ ମଧ୍ୟ ପରିବାର ଲୋକେ ତା ନାଁରେ ରାସନ ସାମଗ୍ରୀ ଉଠାଇଥାନ୍ତି। ଏସବୁ ଉପରେ ରୋକ ଲଗାଇବା ଓ ପ୍ରକୃତ ହିତାଧିକାରୀଙ୍କୁ ରାସନ ବାଣ୍ଟିବା ପାଇଁ ସରକାର ଏବେ ରାସନ କାର୍ଡ ସହ ଆଧାର କାର୍ଡ ଲିଙ୍କକୁ ବାଧ୍ୟତାମୂଳକ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଫିଲ୍ମ ଫ୍ରାଇଡ୍ରେ ରିଲିଜ୍ ହେଲା ଆଦିପୁରୁଷ। ହଲ୍ରେ ହନୁମାନଙ୍କ ପାଇଁ ଖାଲି ରହିଲା ସିଟ୍। ଫିଲ୍ମ ଫ୍ରାଇଡ୍ରେ ରିଲିଜ୍ ହୋଇଛି ବହୁ ପ୍ରତୀକ୍ଷିତ ଫିଲ୍ମ ଆଦିପୁରୁଷ। ରାମାୟଣର କଥାବସ୍ତୁକୁ ନେଇ ପ୍ରସ୍ତୁତ ହୋଇଛି ଫିଲ୍ମ। ଶ୍ରୀରାମ ତଥା ରାଘବ ଚରିତ୍ରରେ ବାହୁବଲି ଷ୍ଟାର ପ୍ରଭାସ ଅଭିନୟ କରିଛନ୍ତି। ଆଉ ସୀତା ଭୂମିକାରେ ଅଛନ୍ତି କୃତି ସନନ। ରାବଣ ଭୂମିକାରେ ସୈଫ ଅଲି ଖାନ ଅଭିନୟ କରୁଥିବା ବେଳେ ହନୁମାନ ଭୂମିକାରେ ନଜର ଆସିଛନ୍ତି ଦେବଦତ୍ତ ନାଗେ। ପ୍ରାୟ 500 କୋଟି ଟଙ୍କା ବଜେଟରେ ପ୍ରସ୍ତୁତ ହୋଇଥିବା ଏହି ଫିଲ୍ମ ଦେଖିବାକୁ ଆଗୁଆ 3 ଲକ୍ଷ ଟିକେଟ୍ ବୁକ୍ ହୋଇଛି। ପ୍ରାୟ ସବୁ ହଲ୍ ଆଦି ହାଉସଫୁଲ୍ ରହିଛି। ତେବେ ଗେରୁଆ ରଙ୍ଗର ଗାମୁଛା ପକାଇ ଲୋକେ ହଲ୍ ଯାଉଥିବା ଦେଖିବାକୁ ମିଳିଛି। ସବୁଠାରୁ ବଡ଼ କଥା ହେଉଛି, ପୂର୍ବ ଘୋଷଣା ଅନୁସାରେ ହଲ୍ରେ ହନୁମାନଙ୍କ ପାଇଁ ଏକ ସିଟ୍ ମଧ୍ୟ ରଖାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଏବେ କ୍ୟାନ୍ସର ହୋଇଛି କି ନାହିଁ କହିବ ମୋବାଇଲ କ୍ୟାମେରା। ଆଗାମୀ ଦିନରେ ଚିକିତ୍ସା ବିଜ୍ଞାନରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଭବିଷ୍ୟତରେ ମୋବାଇଲ ଫୋନ୍ ମାଧ୍ୟମରେ ଚର୍ମ କର୍କଟ ହୋଇଛି କି ନାହିଁ, ତାହା ଜାଣିବା ସମ୍ଭବ ହେବ। ଏଥିପାଇଁ ନାନୋ ଟେକ୍ନୋଲୋଜିର ସାହାଯ୍ୟ ନିଆଯାଉଛି। ଏକ ସ୍ମାର୍ଟଫୋନ୍ କ୍ୟାମେରା ଲେନ୍ସ ତିଆରି କରାଯାଉଛି, ଯାହା ବାର୍ଥ ମାର୍କ କିମ୍ବା ଚର୍ମରେ କୌଣସି ପ୍ରକାର ଚିହ୍ନର ବିସ୍ତୃତ ଫଟୋ ଉଠାଇବ। ଫଟୋ ମାଧ୍ୟମରେ ବାୟୋଲୋଜିକାଲ କୋଷର ଯାଞ୍ଚ କରି ଚର୍ମ କର୍କଟ ହୋଇଛି କି ନାହିଁ, ତାହା ସୂଚନା ଦେବ। ଦେଖିବା ପରବର୍ତ୍ତୀ ଖବର, ଏସ୍ବିଆଇ ବ୍ୟାଙ୍କରେ ଖୁସି ଖବର। ବିନା ପରୀକ୍ଷାରେ ଏସ୍ବିଆଇ ଚାକିରି, ଦରମା 60,000 ଟଙ୍କା। ବିନା ପରୀକ୍ଷାରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ କରନ୍ତୁ ଚାକିରି। ଜାଣିନିଅନ୍ତୁ ଯୋଗ୍ୟତା ଓ ଆବେଦନ ତାରିଖ। ବ୍ୟାଙ୍କରେ ଚାକିରି କରିବାକୁ କିଏ ବା ନ ଚାହେଁ? ପୁଣି ସେ ସରକାରୀ ବ୍ୟାଙ୍କ ହୋଇଥିଲେ ସାରା ଜୀବନ ଆରାମ। ଏଠି ଆମେ ଆଉ କେଉଁ ସରକାରୀ ବ୍ୟାଙ୍କର କଥା କହୁନୁ, ଆମେ କହୁଛୁ ଦେଶର ନମ୍ବର 1 ସରକାରୀ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କଥା। ଏସ୍ବିଆଇରେ ପୁଣି ବିନା ପରୀକ୍ଷାରେ ଚାକିରି। ଯେଉଁଠି ପରୀକ୍ଷାର୍ଥୀ ପୂର୍ଣ୍ଣ ପ୍ରସ୍ତୁତ ହୋଇ ଆଉ ବାରମ୍ବାର ପରୀକ୍ଷା ଦେଇ ଏସ୍ବିଆଇ ପରି ବ୍ୟାଙ୍କରେ ଚାକିରି ପାଉନି, ସେଠି ବିନା ପରୀକ୍ଷାରେ ଚାକିରି ପାଇବା କଥା ଶୁଣିଲେ ଆପଣ ଆମକୁ ପାଗଳ ବୋଲି କହିବେ। କିନ୍ତୁ ଏହି ଖବରଟି ସତ। ଏସ୍ବିଆଇ ରିଟାୟାର୍ଡ ବ୍ୟାଙ୍କ ଅଫିସର ପଦବୀରେ ନିଯୁକ୍ତି ପାଇଁ ଆବେଦନ କରିବାକୁ ବିଜ୍ଞପ୍ତି ପ୍ରକାଶ କରିଛି। ଏସ୍ବିଆଇର ଅଧିକାରୀ ୱେବସାଇଟ୍ sbi.co.inରେ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିରେ ମୋଟ 194 ପଦ ଲାଗି ପ୍ରାର୍ଥୀ ଆହ୍ୱାନ କରାଯାଇଥିବା ବେଳେ ଯେଉଁଥିରେ 182 କାଉନସେଲର ଓ 12 ଡାଇରେକ୍ଟର ପଦ ସାମିଲ ରହିଛି। ବିଜ୍ଞପ୍ତି ଅନୁସାରେ 15 ଜୁନ୍ 2023ରୁ ପ୍ରାର୍ଥୀ ଏଥିପାଇଁ ଅନଲାଇନରେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ରହିଛି 6 ଜୁଲାଇ। ଯୋଗ୍ୟତା: ପ୍ରାର୍ଥୀ କାଉନସେଲର ଓ ଡାଇରେକ୍ଟର ଭାବରେ ଲୋକଙ୍କୁ ଆର୍ଥିକ ସଂସ୍ଥା ସହ ଜଡ଼ିତ ବିଭିନ୍ନ ପ୍ରସଙ୍ଗ ଉପରେ କାଉନସେଲିଂ କରିପାରୁଥିବ। ଏହା ସହିତ ପ୍ରାର୍ଥୀଙ୍କର ସ୍ଥାନୀୟ ଭାଷାରେ ଜ୍ଞାନ ମଧ୍ୟ ଥିବା ଉଚିତ। ପ୍ରାର୍ଥୀଙ୍କ ବୟସ 60ରୁ 63 ବର୍ଷ ମଧ୍ୟରେ ହୋଇଥିବା ଉଚିତ। ଚୟନ ପ୍ରକ୍ରିୟା: ପ୍ରାପ୍ତ ଆବେଦନପତ୍ର ଆଧାରରେ ଆଶାୟୀ ପ୍ରାର୍ଥୀଙ୍କୁ ସର୍ଟ ଲିଷ୍ଟ କରାଯିବ। ଏହାପରେ ସର୍ଟ ଲିଷ୍ଟ କରାଯାଇଥିବା ପ୍ରାର୍ଥୀଙ୍କୁ ଇଣ୍ଟରଭ୍ୟୁ ଲାଗି ଡକାଯିବ। 100 ମାର୍କର ଇଣ୍ଟରଭ୍ୟୁ ହେବ। ଏଥିରେ ମିଳିଥିବା ମାର୍କ ଆଧାରରେ ଫାଇନାଲ ମେରିଟ୍ ଲିଷ୍ଟ ପ୍ରସ୍ତୁତ କରାଯିବ। ଦେଖିବା ପରବର୍ତ୍ତୀ ଖବର, ଶେଷରେ ଭଗବାନଙ୍କ ଅଭଡ଼ା ବି ଆସିଲା ନକଲି। ପୁରୀରେ ବିକ୍ରି ହେଉଛି ନକଲି ମହାପ୍ରସାଦ। ଶ୍ରୀକ୍ଷେତ୍ର ପୁରୀର ଶ୍ରୀଜଗନ୍ନାଥଙ୍କ ମହାପ୍ରସାଦ ଭକ୍ତଙ୍କ ପାଇଁ ଅମୃତ ବୋଲି କୁହାଯାଏ। କିନ୍ତୁ ଭକ୍ତଙ୍କର ଏହି ଭାବନା ଆଉ ଭକ୍ତିକୁ ନେଇ ହେଉଛି ସଉଦା। ସବୁ ଜିନିଷର ବିକଳ୍ପ ବା ନକଲି ପ୍ରସ୍ତୁତ ସରିବା ପରେ ବର୍ତ୍ତମାନ ମହାପ୍ରସାଦକୁ ମଧ୍ୟ ନକଲି କରି ବିକ୍ରି କରାଯାଉଛି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପୂର୍ବରୁ ଶ୍ରୀକ୍ଷେତ୍ର ପୁରୀରେ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା। ପୁରୀରେ ନକଲି ମହାପ୍ରସାଦ ବିକ୍ରି ହେଉଥିବା ନେଇ ସାଂଘାତିକ ଅଭିଯୋଗ କରାଯାଉଛି। ଲୋକନାଥ ରୋଡ ପାଇକ ସାହିରେ ଏହି ନକଲି ମହାପ୍ରସାଦ ବିକ୍ରି ହେଉଥିବା ଅଭିଯୋଗ ହୋଇଛି। ଏକ ପରିତ୍ୟକ୍ତ ସ୍ଥାନରେ ରୋଷେଇ କରାଯାଇ ଏହି ମହାପ୍ରସାଦକୁ ବିକ୍ରି କରୁଛନ୍ତି ଅଭିଯୁକ୍ତ। ତେବେ ମହାପ୍ରସାଦ ବିକ୍ରି କରିବା ସହିତ ଭକ୍ତଙ୍କ ଭାବନା ଏବଂ ଭକ୍ତି ଭାବକୁ ନେଇ ଖେଳାଯାଉଥିବା ଅଭିଯୋଗ ହୋଇଛି। ମହାପ୍ରଭୁଙ୍କ ନୀତିକାନ୍ତି ଯୋଗୁଁ ମନ୍ଦିରରେ ମହାପ୍ରସାଦ ବିଳମ୍ବରେ ମିଳୁଛି। ତେଣୁ ଏହାର ଫାଇଦା ନେଇ ଭକ୍ତଙ୍କୁ ଠକିବା ଉଦ୍ଦେଶ୍ୟରେ ନକଲି ମହାପ୍ରସାଦ ବିକ୍ରି କରୁଛନ୍ତି କିଛି ଅସାମାଜିକ ଲୋକ। ଆଉ ଦେଖିବା ପରବର୍ତ୍ତୀ ଖବର, ଆଜିଠାରୁ ଆରମ୍ଭ ହେଲା ସରକାରଙ୍କ ମୋ ଘର ଯୋଜନା ଆବେଦନ।
ରାଜ୍ୟ ସରକାରଙ୍କ ମୋ ଘର ଯୋଜନାରେ ସୁବିଧା ପାଇବା ପାଇଁ ଆଜିଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏ ସମ୍ପର୍କରେ ବିସ୍ତୃତ ସୂଚନା www.rhodisha.gov.in/ମୋଘରରେ ଉପଲବ୍ଧ ରହିଛି। ଏହି ଯୋଜନାରେ କଚ୍ଚା ଘରକୁ ପକ୍କା ଘରରେ ପରିବର୍ତ୍ତନ କରିହେବ। ଏହି ଯୋଜନାରେ ନୂଆ ଘର ନିର୍ମାଣ କିମ୍ବା ଗୃହର ସମ୍ପ୍ରସାରଣ କରାଯାଇପାରିବ। ହିତାଧିକାରୀ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ପାଇପାରିବେ। ସେହିଭଳି ପ୍ରଥମ ବର୍ଷକୁ ବାଦ ଦେଇ 10 ବର୍ଷ ମଧ୍ୟରେ ଋଣ ପରିଶୋଧ କରିପାରିବେ। କୌଣସି ପରିବାରର ମାସିକ ଆୟ 25,000 ଟଙ୍କାରୁ କମ୍ ଥିଲେ ସେମାନେ ଏହାର ଲାଭ ପାଇପାରିବେ। ଦେଖିବା ପରବର୍ତ୍ତୀ ଖବର, କାଳିଆ ଯୋଜନା ହିତାଧିକାରୀଙ୍କ ପାଇଁ ନୂଆ ନିୟମ, ବଡ଼ ଖୁସି ଖବର। ଅନଲାଇନ୍ ଅଭିଯୋଗ ପୋର୍ଟାଲ ଖୋଲା ରହିବାର ପଦ୍ଧତିରେ ପରିବର୍ତ୍ତନ। ଆବେଦନ ସମୟସୀମା ବଦଳିଲା। ଆବେଦନ ସମୟସୀମା 90 ଦିନକୁ ବୃଦ୍ଧି। ତେବେ ରାଜ୍ୟର ସମସ୍ତ କାଳିଆ ହିତାଧିକାରୀଙ୍କ ପାଇଁ ଏକ ଖୁସି ଖବର। କୃଷକଙ୍କ ହିତକୁ ଦୃଷ୍ଟି ରଖି ରାଜ୍ୟ ସରକାର କାଳିଆ ସହାୟତା ଅନଲାଇନ୍ ଅଭିଯୋଗ ପୋର୍ଟାଲ ଖୋଲା ରଖିବାର ପଦ୍ଧତିରେ ପରିବର୍ତ୍ତନ କରିଛନ୍ତି। ଏଥିସହିତ ଅଭିଯୋଗ ଆବେଦନର ସମୟସୀମାକୁ 30 ଦିନରୁ 90 ଦିନକୁ ବୃଦ୍ଧି କରିଛନ୍ତି। କୃଷି ଓ କୃଷକ ସଶକ୍ତକରଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପର୍କ ବିକାଶ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଅନୁମୋଦନ କ୍ରମେ ବିଭାଗ ପକ୍ଷରୁ ଏନେଇ ସଂଶୋଧିତ ଆଦେଶନାମା ଜାରି କରାଯାଇଛି। ତେବେ ଗତ 2021 ମସିହା ମେ ମାସ 5 ତାରିଖରେ ଜାରି କରାଯାଇଥିବା ଆଦେଶନାମାକୁ ସଂଶୋଧନ କରାଯାଇଛି। ହିତାଧିକାରୀଙ୍କୁ କାଳିଆ ସହାୟତା ପ୍ରଦାନ ନେଇ ପୋର୍ଟାଲ 30 ଦିନ ପରିବର୍ତ୍ତେ 90 ଦିନ ପର୍ଯ୍ୟନ୍ତ ଖୋଲା ରହିବ। ସମସ୍ତ ଅଭିଯୋଗଗୁଡ଼ିକୁ 45 ଦିନ ମଧ୍ୟରେ କ୍ଷେତ୍ର ସ୍ତରରେ ଯାଞ୍ଚ କରାଯିବ। ଗତ ଏପ୍ରିଲ 1 ଓ ମେ 23 ତାରିଖରେ ହିତାଧିକାରୀଙ୍କୁ ଖରିଫ 2023 ପାଇଁ ପ୍ରଦାନ କରାଯାଉଥିବା କାଳିଆ ସହାୟତା ପାଇଁ ଏହି ଆଦେଶନାମା ଜାରି କରାଯାଇଛି। ଏଥିସହିତ ପରବର୍ତ୍ତୀ ପର୍ଯ୍ୟାୟ କାଳିଆ ସହାୟତା ପ୍ରଦାନକୁ ଦୃଷ୍ଟି ରଖି ପୋର୍ଟାଲ ଆସନ୍ତା ଜୁଲାଇ 31 ପର୍ଯ୍ୟନ୍ତ ଖୋଲା ରହିବ। ଏହି ସଂଶୋଧିତ ପଦ୍ଧତି ପରବର୍ତ୍ତୀ ଫସଲ ଋତୁ ଓ ବର୍ଷଗୁଡ଼ିକରେ ମଧ୍ୟ ଅନୁସରଣ କରାଯିବ ବୋଲି ଆଦେଶନାମାରେ ଉଲ୍ଲେଖ କରାଯାଇଛି। ସଂଶୋଧିତ ଆଦେଶନାମା ଜାରି ହେବା ଦିନଠାରୁ ଏହା କାର୍ଯ୍ୟକାରୀ ହେବ ବୋଲି କୁହାଯାଇଛି। ତେବେ ସୂଚନାଯୋଗ୍ୟ ଯେ ପ୍ରତି ଜିଲ୍ଲାରେ କାଳିଆ ସେଣ୍ଟର କାର୍ଯ୍ୟକ୍ରମ ହେବ ବୋଲି ନିକଟରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ଏହା ଚାଷୀଙ୍କ ବିଭିନ୍ନ ସମସ୍ୟାର ସମାଧାନ କରିବା ସହିତ କୃଷି କ୍ଷେତ୍ରରେ ନୂତନ ସୁଯୋଗର ସୃଷ୍ଟି ଦିଗରେ ଚାଷୀଙ୍କୁ ଉତ୍ସାହିତ କରିବ ବୋଲି ରାଜ୍ୟ ସରକାରଙ୍କ ଲକ୍ଷ୍ୟ ରହିଛି। ଦେଖିବା ପରବର୍ତ୍ତୀ ଖବର, ତାଣ୍ଡବ ରଚୁଛି ବାତ୍ୟା ବିପର୍ଯ୍ୟୟ। ସ୍ଥଳଭାଗ ଛୁଇଁବା ପରେ ତାଣ୍ଡବ ରଚୁଛି ବାତ୍ୟା ବିପର୍ଯ୍ୟୟ। ପ୍ରବଳ ବର୍ଷା ସହ ବହୁଛି ପବନ, ଭାଙ୍ଗୁଛି ବଡ଼ ବଡ଼ ଗଛ, ଉପୁଡୁଛି ବିଦ୍ୟୁତ ଖୁଣ୍ଟ। ତେବେ ପୂର୍ବ ନିର୍ଦ୍ଧାରିତ ଆକଳନ ଅନୁସାରେ ବାତ୍ୟା ବିପର୍ଯ୍ୟୟ ଗୁରୁବାର ସନ୍ଧ୍ୟାରେ ଗୁଜରାଟ ଉପକୂଳରେ ସ୍ଥଳଭାଗ ଯାହାକି ଲ୍ୟାଣ୍ଡଫଲ୍ ଛୁଇଁଛି। ଗୁଜରାଟର ଜଖୌ ବନ୍ଦର ନିକଟରେ ଏହା ସ୍ଥଳଭାଗରେ ପ୍ରବେଶ କରିଥିଲା ବେଳେ ଏହି ସମୟରେ ଘଣ୍ଟାପ୍ରତି ପବନର ବେଗ 125ରୁ 135 ରହିଥିଲା। ବେଳେବେଳେ ପବନର ଝଟକା 150 ଡେଇଁଥିଲା। ତେବେ ଏହା ପ୍ରଭାବରେ କଚ୍ଛ ଏବଂ ସୌରାଷ୍ଟ୍ର ଅଞ୍ଚଳରେ ଭୀଷଣରୁ ଅତି ଭୀଷଣ ବର୍ଷା ହୋଇଛି। ଗୁରୁବାର ମଧ୍ୟରାତ୍ର ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିଥିଲା। ତେବେ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ସୂଚନା ଅନୁସାରେ ପ୍ରାୟ 50 କିଲୋମିଟର ପରିଧିରେ ଏହି ବାତ୍ୟା ଗତି କରୁଥିବାରୁ ଗୁଜରାଟର ବହୁ ଉପକୂଳବର୍ତ୍ତୀ ଜିଲ୍ଲା ପ୍ରଭାବିତ ହେବାର ଆଶଙ୍କା ବଢ଼ିଛି। ତେବେ ବାତ୍ୟା ସ୍ଥଳଭାଗ ଛୁଇଁବା ପରେ ମାଣ୍ଡଭି, ରାଜକୋଟ, କଚ୍ଛ, ଦ୍ୱାରକା, ଜାମନଗର, ପୋରବନ୍ଦର ଆଦି ଅଞ୍ଚଳରେ ତାଣ୍ଡବ ସୃଷ୍ଟି ହୋଇଛି। ଏହିସବୁ ଅଞ୍ଚଳରେ ବ୍ୟାପକ ସଂଖ୍ୟାରେ ବିଦ୍ୟୁତ ଖୁଣ୍ଟ ଉପୁଡ଼ିଯିବା ସହିତ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ବାତ୍ୟା ପ୍ରଭାବରେ 2 ଜଣଙ୍କର ମୃତ୍ୟୁ ହେବା ସହିତ ଅନ୍ୟ 22 ଜଣ ଆହତ ହୋଇଥିବାର ଖବର ମଧ୍ୟ ମିଳିଛି। ତେବେ ବାତ୍ୟା ଏବେ ସୌରାଷ୍ଟ୍ର କଚ୍ଛ ଅଞ୍ଚଳର ନାଲିଆଠାରୁ 30 କିଲୋମିଟର ଦୂରରେ ରହିଛି। ବାତ୍ୟା ଯୋଗୁଁ ଟ୍ରେନ୍ ସେବା ମଧ୍ୟ ପ୍ରଭାବିତ ହୋଇଛି। ପଶ୍ଚିମ ରେଳବାଇ ପକ୍ଷରୁ କୁହାଯାଇଛି ଯେ 99ଟି ଟ୍ରେନ୍ର ଚଳାଚଳ ସାମୟିକ ଭାବେ ରଦ୍ଦ କରାଯାଇଛି। ତେବେ ବାତ୍ୟା ବିପର୍ଯ୍ୟୟର ପ୍ରଭାବକୁ ଦୃଷ୍ଟିରେ ରଖାଯାଇ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା ବେଳେ ଗୁରୁବାର ସନ୍ଧ୍ୟା ସୁଦ୍ଧା ପ୍ରାୟ 1 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କୁ ଏବେ ଅସ୍ଥାୟୀ ଶିବିରରେ ରଖାଯାଇଛି। ଗୁଜରାଟର 8ଟି ଜିଲ୍ଲାରେ ସେନା, ବାୟୁସେନା, ନୌସେନା, ତଟରକ୍ଷୀ ବାହିନୀ, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ନିୟୋଜିତ ରହିଛନ୍ତି। ବାତ୍ୟା ପ୍ରଭାବକୁ ଦୃଷ୍ଟି ରଖି ଗୁଜରାଟ ବ୍ୟତୀତ ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକ ଏବଂ ରାଜସ୍ଥାନ ଭଳି 8 ରାଜ୍ୟରେ ମୋଟ 42ଟି ଏନ୍ଡିଆର୍ଏଫ୍ ଟିମ୍କୁ ନିୟୋଜିତ କରାଯାଇଛି।
ତେବେ ସବୁ ରାଜ୍ୟର ସ୍ଥିତିକୁ ନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସତର୍କ ରହିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତ୍ୟେକ ମୁହୂର୍ତ୍ତରେ ସୂଚନା ନେଉଛନ୍ତି। ତେବେ ଗୁଜରାଟର ଅନେକ ସହରରେ ବିଦ୍ୟୁତ ସମ୍ପର୍କ ବିଚ୍ଛିନ୍ନ ହୋଇଯାଇଥିବାରୁ ଜଟିଳ ପରିସ୍ଥିତି ସୃଷ୍ଟି ହୋଇଛି। ବିଭିନ୍ନ ସ୍ଥାନରେ 8ରୁ 10 ଫୁଟ ଉଚ୍ଚରେ ସାମୁଦ୍ରିକ ଜୁଆର ଆସୁଥିବାରୁ ଉପକୂଳବର୍ତ୍ତୀ ଅଞ୍ଚଳରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୌରାଷ୍ଟ୍ର ଏବଂ କଚ୍ଛ ଉପକୂଳରେ ଏକ ରେଡ୍ ଆଲର୍ଟ ଜାରି କରାଯାଇଛି। ବାତ୍ୟାକୁ ନେଇ ଗୁଜରାଟ ଏବଂ ମହାରାଷ୍ଟ୍ରର ବିଭିନ୍ନ ରୁଟ୍ରେ ଟ୍ରେନ୍ ସେବା ମଧ୍ୟ ବ୍ୟାହତ ହୋଇଛି। କଚ୍ଛ, ଦ୍ୱାରକା ସମେତ ଆଠଟି ଜିଲ୍ଲା ଦେଇ ଯାଉଥିବା ଯାତ୍ରୀ ଏବଂ ଏକ୍ସପ୍ରେସ୍ ଟ୍ରେନ୍ ବାତିଲ ହୋଇଛି। ତେବେ ମୋଟ 125ରୁ ଅଧିକ ଟ୍ରେନ୍ ବାତିଲ କରାଯାଇଛି। ଏଥିସହିତ ଟ୍ରେନ୍ଗୁଡ଼ିକରେ ଔଷଧ ଏବଂ ରିଲିଫ ସାମଗ୍ରୀ ମହଜୁଦ ରଖାଯାଇଛି। ସେହିଭଳି ରାଜ୍ୟର ବିଭିନ୍ନ ବିମାନ ବନ୍ଦର ମଧ୍ୟ ପ୍ରଭାବିତ ହୋଇଛି। ଜାମନଗର ବିମାନ ବନ୍ଦରରେ କୌଣସି ବିମାନ ଅବତରଣ ବନ୍ଦ ରଖାଯାଇଛି। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ସବୁ ଦିଗରେ କଡ଼ା ନଜର ରଖାଯିବା ସହିତ ବିପର୍ଯ୍ୟୟ ସ୍ଥଳରେ ତୁରନ୍ତ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ପ୍ରସ୍ତୁତ କରାଯାଇଛି।